ରୁଷ ୟୁକ୍ରେନ୍ ସୀମାରେ ବଢ଼ିଲା ଯୁଦ୍ଧ ଭୟ। ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇବା ଲାଗି ୟୁକ୍ରେନ୍ ସରକାର ନେଇଛନ୍ତି ନିଷ୍ପତ୍ତି। ଏନେଇ ଘୋଷଣା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ତେବେ ଯୁଦ୍ଧ ଲାଗି ଏହି ସୈନ୍ୟ ମୁତୟନ ହେବେ ନାହିଁ ଏବଂ ଭବିଷ୍ୟତରେ ଶାନ୍ତି ପ୍ରତିଷ୍ଠା ଲାଗି ଏହା ଉଦ୍ଦିଷ୍ଟ ବୋଲି ରାଷ୍ଟ୍ରପତି କହିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଯଦି ରୁଷର ଦାବି ପୂରଣ କରାନଯାଏ ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ହୋଇପାରେ। ଏହାସହ ନାଟୋ ରାଷ୍ଟ୍ରଗୋଷ୍ଠୀରେ ୟୁକ୍ରେନ୍କୁ ସାମିଲ ନ କରିବା ଲାଗି ପୁଟିନ ଦାବି କରିଛନ୍ତି। ତେଣେ ୟୁକ୍ରେନ୍ ସୀମାରେ ମୁତୟନ ଥିବା ସୈନ୍ୟଙ୍କୁ ତୁରନ୍ତ ଫେରାଇ ନେବା ଲାଗି ରୁଷକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଏନେଇ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। କହିଛନ୍ତି, ୟୁକ୍ରେନ୍ ଉପରେ ଯଦି ଆକ୍ରମଣ ହୁଏ ତେବେ ଆମେରିକା ନୀରବ ରହିବ ନାହିଁ। ବର୍ତ୍ତମାନ ରୁଷର ମୋଟ ସୈନ୍ୟ ସଂଖ୍ୟା 9 ଲକ୍ଷ ଥିବାବେଳେ ୟୁକ୍ରେନ୍ର ମୋଟ ସୈନ୍ୟ ସଂଖ୍ୟା ଅଛନ୍ତି 2.5 ଲକ୍ଷ। ରୁଷର ସହଯୋଗୀ ରାଷ୍ଟ୍ର ବେଲାରୁଷରେ ରୁଷ ନିଜର ସୈନ୍ୟଙ୍କୁ ନେଇ ଡ୍ରିଲ୍ କରିବା ଆରମ୍ଭ କରିଛି। ଯେକୌଣସି ଆକ୍ରମଣର ମୁକାବିଲା ଲାଗି ରୁଷ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ତେଣେ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ମାତେଉଶ ମୋରାୱିଏତ୍ସ୍କି କହିଛନ୍ତି ଯେ ଯଦି ଯୁଦ୍ଧ ଆରମ୍ଭ ହୁଏ ତେବେ ୟୁକ୍ରେନ୍କୁ ତାଙ୍କ ରାଷ୍ଟ୍ର ସମର୍ଥନ କରିବ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ମଧ୍ୟ ୟୁକ୍ରେନ୍ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।